ଆଜି ରାଜ୍ୟରେ 3219 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। ଚିହ୍ନଟ 3219ଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1931, ଲୋକାଲ କେସ୍ 1288 ରହିଛନ୍ତି। ଏଥିସହିତ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,09,780କୁ ବୃଦ୍ଧି ପାଇଛି। କରୋନାରୁ ଏପର୍ଯ୍ୟନ୍ତ 80,770 ଜଣ ସୁସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ 28,443 ଜଣ ଚିକିତ୍ସିତ ହେଉଛନ୍ତି। ଆଜି ମଧ୍ୟ 11 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଆଜି 731 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଆଜି ରାଜ୍ୟରେ 3219 କରୋନା ଆକ୍ରାନ୍ତ ଚିହ୍ନଟ, କ୍ୱାରେଣ୍ଟିନ୍ ସେଣ୍ଟରରୁ 1931 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1288। ଏଥିସହିତ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,09,780ରେ ପହଞ୍ଚିଛି ଏବଂ ଏପର୍ଯ୍ୟନ୍ତ 80,770 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଆକ୍ଟିଭ କେସ୍ 28,443 ରହିଛି। ଏବଂ ଆଜି ଖୋର୍ଦ୍ଧାରୁ ସର୍ବାଧିକ 731 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 400 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଗଞ୍ଜାମରୁ 169, ଯାଜପୁରରୁ 117 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ 102 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 107, ବୌଦ୍ଧରୁ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିବର୍ତ୍ତନ ସଂଖ୍ୟା ବଢ଼ୁଛି ଏବଂ ଆଜି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଜି ମଧ୍ୟ 3219 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ରୂପେ ଅପୂର୍ବ, ଯୋଉ କଥା, ଯୋଉ ସୂଚନା ଆପଣ ଦଉଥିଲେ, ଦିନକୁ ଦିନ ସଂଖ୍ୟାରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ବର୍ତ୍ତମାନ ଯାହା ଦେଖାଯାଇଛି ଖୋର୍ଦ୍ଧା ଜିଲ୍ଲା ପାଇଁ। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ସଂଖ୍ୟା 500 ଉପରେ ପାଖାପାଖି ରହୁଛି ଏବଂ ଆଜି ମଧ୍ୟ ଯଦି ଆମେ କହିପାରିବା, ଖୋର୍ଦ୍ଧା ଜିଲ୍ଲାର 731 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି କଟକ 400 ପଜିଟିଭ ଏବଂ ତାପରେ ପରେ ରହିଛି ପୁରୀ 217 ଏବଂ ଅନେକ ଜିଲ୍ଲା ଗୁଡ଼ିକ ଯୋଉଗୁଡ଼ିକ ରହିଛି ପାଖାପାଖି 50 ଏବଂ 100 ତଳକୁ କୌଣସି ଜିଲ୍ଲାରୁ କମ ନଥିବା ବା ଯାହା ଅନୁମାନ କରାଯାଉଛି। ଏବଂ 29 ଜିଲ୍ଲାରୁ ମୋଟ ପଜିଟିଭ ସଂଖ୍ୟା ଯଦି ଆମେ କହିପାରିବା, 29 ଜିଲ୍ଲାରୁ 3219, ଯାହା ମଧ୍ୟରେ ଅଛନ୍ତି କ୍ୱାରେଣ୍ଟିନ ସେଣ୍ଟରରୁ 1931 ଏବଂ ଲୋକାଲ କଣ୍ଟାକ୍ଟ ରହିଛନ୍ତି 1288। ଏବଂ ଆଉ ଗୋଟେ ସୂଚନା ଯଦି ଅପୂର୍ବ ମୁଁ ଦେଇ ରଖିବି, ଆଜିର 11 ଜଣଙ୍କର ମୃତ୍ୟୁ ହୋଇଥିବା, କରୋନାରେ ମୃତ୍ୟୁ ଯାହା ବରଣ କରିଛନ୍ତି 11 ଜଣ, ତା ଭିତରୁ ରହିଛନ୍ତି 11 ଜଣରୁ ସମ୍ବଲପୁର ଜିଲ୍ଲାରୁ ରହିଛନ୍ତି, ରାୟଗଡ଼ା ଅଛନ୍ତି, ପୁରୀ, ଜଗତସିଂହପୁର, ଗଞ୍ଜାମରୁ 3 ଜଣ ଅଛନ୍ତି ଏବଂ ତା ସହିତ ଖୋର୍ଦ୍ଧାର ବା ଭୁବନେଶ୍ୱରରୁ ଜଣେ ଅଛନ୍ତି ଏବଂ ବାଲେଶ୍ୱରରୁ ମଧ୍ୟ ଜଣେ ଅଛନ୍ତି। 11 ଜଣଙ୍କ ମୃତ୍ୟୁ ବର୍ତ୍ତମାନ ଆଜି ଯାହା ରେକର୍ଡ କରାଯାଇଛି ବା ଆଜି ମୃତ୍ୟୁ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ସହିତ ଏଇ ଯୋଉ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତାହା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି, କାହିଁକିନା ଯେମିତି ଡେଞ୍ଜର ଅଗଷ୍ଟ ଯୋଉ ଗଲା, ଯୋଉ ଡେଞ୍ଜର ଅଗଷ୍ଟ ପରେ ବର୍ତ୍ତମାନ ସେପ୍ଟେମ୍ବର ମାସକୁ ନେଇ ଚିନ୍ତା ପଡୁଛି, କାହିଁକିନା ସେପ୍ଟେମ୍ବର 2 ତାରିଖ ଆଜି ଏବଂ ଆଜି ଗୋଟିଏ ଦିନରେ ହିଁ ପାଖାପାଖି 3200 ଯୋଉ ସଂଖ୍ୟା ବାହାରିଛି 3219, ତାହା ମଧ୍ୟ ଏକ ଚିନ୍ତାଜନକ ବିଷୟ। ଏବଂ ତା ସହିତ ଯୋଉ ଟେଷ୍ଟିଂ ଯଦି ଆମେ ଅପୂର୍ବ କହିପାରିବା, ଟେଷ୍ଟିଂ ଯେହେତୁ ଦିନକୁ ଦିନ ବୃଦ୍ଧି ପାଉଛି, ସେଥିପାଇଁ ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମେ ଆଶା କରିବା ଯେ ଧୀରେ ଧୀରେ ସଂଖ୍ୟାରେ ଅବନତି ଘଟିବ ଏବଂ ଯୋଉ ଆକଳନ କରାଯାଉଛି ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ଅଥବା ଅକ୍ଟୋବର ଆରମ୍ଭ ସୁଦ୍ଧା ଏ ସଂଖ୍ୟାରେ ସାମାନ୍ୟ ଅବନତି ଘଟିବ ବୋଲି ଯାହା ମଧ୍ୟ ଆଶା କରାଯାଉଛି।
ଅର୍ଥାତ୍ ଅଗଷ୍ଟ ଯେଉଁଭଳି ଭାବେ ଡେଞ୍ଜର ଥିଲା, ପିକ୍ ପିରିୟଡ଼ ଥିଲା, ଅନେକ ରୋଗୀ ଚିହ୍ନଟ ହୋଇଥିଲେ, ସେପ୍ଟେମ୍ବର ଠିକ୍ ସେଇଭଳି ଭାବେ ପିକ୍ରେ ରହିବ ତାହା ଅନୁମାନ କରାଯାଉଛି ବର୍ତ୍ତମାନର ସଂଖ୍ୟାକୁ ଦେଖିଲେ, କାରଣ ଗତକାଲି ମଧ୍ୟ ସମାନ ସଂଖ୍ୟକ ସଂଖ୍ୟା ସାମ୍ନାକୁ ଆସିଥିଲା, ଆଜି ମଧ୍ୟ 3200 ସାମ୍ନାକୁ ଆସିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ 10, 11, 12ରେ ରହୁଛି।
ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ଯୋଉ ଡେଞ୍ଜର ଅଗଷ୍ଟ କଥା କହୁଥିଲେ ଆପଣ, ଯଦି ଆମେ ଦେଖିବା ଅଗଷ୍ଟ ମାସରେ ପାଖାପାଖି 70,000 ପେସେଣ୍ଟ ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି କେବଳ ଅଗଷ୍ଟ ମାସ କଥା ଯଦି ଆମେ ଦେଖିବା। ଯେମିତି ଡେଞ୍ଜର ଅଗଷ୍ଟ ସେଥିପାଇଁ ତାକୁ କୁହାଯାଉଥିଲା, ସେମିତି ସେପ୍ଟେମ୍ବର ମାସଟାକୁ ମଧ୍ୟ ସରକାର ରଖିଛନ୍ତି ନଜରରେ, କେମିତି ସେପ୍ଟେମ୍ବରକୁ ଟିକେ କଣ୍ଟ୍ରୋଲ କରାଯାଇ ପାରିବ। ଏବଂ ଆଉ ଗୋଟେ ସବୁଠାରୁ ବଡ କଥା ଯଦି ଆମେ ଅପୂର୍ବ କହିପାରିବା, ଯେହେତୁ ସେପ୍ଟେମ୍ବରରେ ଅନଲକ୍ 4 ର ଗାଇଡଲାଇନ କେନ୍ଦ୍ର ସରକାର ଜାରି କରିଛନ୍ତି ଏବଂ ସବୁ ଜିନିଷ ଖୋଲି ଯାଇଛି, ଯେମିତି ପୂର୍ବ ପରି ଧୀରେ ଧୀରେ ଯେମିତି ସ୍ୱାଭାବିକ ସ୍ଥିତିକୁ ଧୀରେ ଧୀରେ ଆସୁଛି ଏବଂ ଏଇ ସ୍ଥିତିରେ କେମିତି କରୋନାକୁ କାବୁ କରାଯାଇ ପାରିବ ବା କରୋନାକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ, ତାହା ହଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ସବୁଠାରୁ ବଡ କଥା ହଉଛି, ଯଦି ଆମେ ଦେଖିବା, ବ୍ୟକ୍ତିଗତ ସଚେତନତା ହିଁ ଗୋଟିଏ ବଡ ଅସ୍ତ୍ର ହେଇପାରିବ ଏଥିପାଇଁ, ଯାହା ବିଶେଷଜ୍ଞ ମଧ୍ୟ ମତ ଦଉଛନ୍ତି। ଯେତେ ସରକାର ଚାହିଁଲେ, ସରକାର ଚେଷ୍ଟା କଲେ ମଧ୍ୟ ଯେହେତୁ କରୋନାରେ ବ୍ରେକ୍ ଲାଗିପାରୁନାହିଁ, କେବଳ ଜଣେ ବ୍ୟକ୍ତି ବା ଆମେ ନିଜେ ନ ଚାହିଁଲେ ବ୍ରେକ୍କୁ ହିଁ ଲଗେଇ ପାରିବା ବୋଲି ଯାହା ବିଶେଷଜ୍ଞ ମାନେ ମଧ୍ୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ମତ ଦଉଛନ୍ତି। କାହିଁକିନା ଯେମିତି ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ କରିବା, ବାରମ୍ବାର ଯେମିତି କୁହାଯାଉଛି, ଟିଭି ମାଧ୍ୟମରେ ପ୍ରଚାର କରାଯାଉଛି, ସରକାର ମଧ୍ୟ କହୁଛନ୍ତି, ଏହା ବ୍ୟକ୍ତିଗତ ସ୍ତରରେ ହିଁ କରିପାରିଲେ ଏଇ ଯୋଉ ସେପ୍ଟେମ୍ବର ବା ଡେଞ୍ଜର ସେପ୍ଟେମ୍ବର ପୁଣି ଥରେ ଯୋଉ କୁହାଯାଉଛି ତାକୁ ବ୍ରେକ୍ କରାଯାଇ ପାରିବ ବୋଲି ଯାହା ଅନୁମାନ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ। ବିବର୍ତ୍ତନ ପଣ୍ଡା ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି ରାଜ୍ୟରେ 3200ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 3219। ସେପରି ଆଜି ରାଜ୍ୟରେ 11 ଜଣଙ୍କର କରୋନା ଆକ୍ରାନ୍ତର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣ, ବାଲେଶ୍ୱର, ଭଦ୍ରକ ଓ ଜଗତସିଂହପୁର ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେପରି ପୁରୀ, ରାୟଗଡ଼ା, ସମ୍ବଲପୁର ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। 11 ଜଣଙ୍କର ଆଜି ମୃତ୍ୟୁ ହୋଇଛି। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରରୁ ମଧ୍ୟ ଜଣ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଏଥିସହିତ ରାଜ୍ୟରେ ପ୍ରତିଦିନ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲୁଛି। ଏବଂ ଆଜିର 11 ଜଣଙ୍କ ମୃତକଙ୍କ ସଂଖ୍ୟା ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 514ରେ ପହଞ୍ଚିଛି। ଆଜି 11 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 514ରେ ପହଞ୍ଚିଛି। ଆଜି ଯେଉଁ 11 ଜଣଙ୍କ ମୃତ୍ୟୁ ହୋଇଛି, ତାଙ୍କ ମଧ୍ୟରୁ ଗଞ୍ଜାମରୁ 3, ଖୋର୍ଦ୍ଧାରୁ 2, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ରାୟଗଡ଼ା ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।